ନମସ୍କାର, ଜୟ ଜଗନ୍ନାଥ। Welcome back to our YouTube channel. ଆମର ଆଉ ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ଟି। ଆଜି ପୁଣି ବ୍ଲଗ୍ ଷ୍ଟାର୍ଟ ହେଇଛି ଇଭିନିଂରୁ। ଏବେ ଆମେ ବାହାରୁଛୁ ଯିବା ପାଇଁ, ଏମିତି ବୁଲାବୁଲି କରିବା ପାଇଁ ବାହାରୁଛୁ। ସନ୍ଧ୍ୟାରେ ଟିକେ ମଟର ବାମ୍ଫ ଖିଆ ହେଇଛି। ମଟର ବାମ୍ଫ ଖାଇକି ବାମ୍ଫ ଖାଇକି, ହଜବେଣ୍ଡ କହୁଛନ୍ତି ବାମ୍ଫ ଖାଇକି ବାମ୍ଫ ନେବାକୁ ଯାଉଛନ୍ତି, କାହିଁକିନା ବାହାରକୁ ବୁଲାବୁଲି କରିବାକୁ ଗଲା ମାନେ ତାଙ୍କର ପକେଟ୍ ଖର୍ଚ୍ଚ ହେଇଯିବ ନା, ସେଥିପାଇଁ ଏମିତି କହୁଛନ୍ତି।
ବାମ୍ଫ ନେବାକୁ ଯାଉଛି।
ଆଉ ଚାଲନ୍ତୁ, ଆରପାରେ ତାଙ୍କର ଜେଜେ ନାତୁଣୀଙ୍କର ତ ପୁରା ରେଣ୍ଡମ୍ ବୁଲା ଚାଲିଛି, ଦିନ ସାରା ବୁଲା ଚାଲିଛି ଜେଜେ ନାତୁଣୀଙ୍କର। ତାଙ୍କର ବୁଲା କମୁନାହିଁ, ସରିବା ତ ଦୂରର କଥା, କୁଆଡ଼େ କୁଆଡ଼େ ଯାଇକି ବୁଲିକି ଆସିଲେଣି ତାର ହିସାବ ନାହିଁ। ଚାଲନ୍ତୁ, ଗାଡ଼ି ଇଏ କରୁଛ ନା, ସରିଲା ନା ନାଇଁ ପେଣ୍ଟିଂ ହେବା? କ'ଣ ଏତେ ପରଫ୍ୟୁମ୍ ପକାଉଛ? ପରଫ୍ୟୁମ୍ ପକେଇକି ରେଡ଼ି ହେଇଗଲେ। ପରଫ୍ୟୁମ୍ ପକେଇଦେଲ କ'ଣ? ଧର ମୋବାଇଲ ତ ଏ ଧର। ଚାଲନ୍ତୁ ଯିବା ବୁଲାବୁଲି କରିବା।
ଶୋଇଗଲା ମନ, ଶୋଇଗଲା ଗଣ୍ଡୁଲ, ଶୋଇଗଲା ଶୋଇଗଲା। ଯେତେ ଯାହା କନି ପାଣି 2 ଚୁମା 2 ଚାମଚ ପିଇଦେଲା, ତାପରେ କାନ୍ଦା କାନ୍ଦିଲା ରାତ ମାଲ ଏ ଘର ସେ ଘର ସେ ଘର କିସ କରିନି ହବ ତ ଛାଟି।
ଗୋଡ଼ର ସକ୍ସ ଗୁଡ଼ା ଦେଲୁନି।
ତ କା ଧରିବାର।
ଇଏରେ ତଉଲିଆଟା ନେଇ ଆସିଛି। ଆଗରେ ଚାଲିଛନ୍ତି ଡ୍ରାଇଭର ବାବୁ, ପଛରେ ଚାଲିଛନ୍ତି ମାନେ ପ୍ୟାସେଞ୍ଜର ପଛରେ ଚାଲିଛନ୍ତି, ଆଗରେ ଆଗରେ ଡ୍ରାଇଭର ବାବୁ। ଆହୁରି ଦିୱାଲି ସରିନି, କାଲି ତ ଦିୱାଲି ଗଲା, ଆଜି କାଳୀ ପୂଜା। ଏବେ ବି ପୁରା ଜୋରସୋର ବାଣ ଫୁଟା ଚାଲିଛି। ଆହୁରି ଘରମାନଙ୍କର ସବୁ ଚୁନି ଲାଇଟ୍ ବି ଖୋଲା ହେଇନି, ଆହୁରି ସେଲିବ୍ରେସନ୍ ଚାଲିଛି। ସାର୍ ଏଠି ଖୋଲୁଛନ୍ତି ତାଙ୍କର ଯାନ ବାହନ, ଖୋଲୁଛନ୍ତି ବାହନ। ଜଲ୍ଦି ଜଲ୍ଦି ଖୋଲ ଗାଡ଼ି। ବାପା ଆଗରେ ବସନ୍ତୁ। ଛୁଆ ତ ତାର ପୁରା ଶୋଇଯାଇଛି, ନିଘୋଡ଼ ନିଦରେ ଶୋଇଯାଇଛି। ସେ ଜାଣିପାରୁନି ବୋଧେ ବୁଲତେ ଯିବ ବୋଲି। ମାରି ଦେଉଛୁ ମୋ ଡରଟା।
କ'ଣ ଅଛି କାହା ପାଇଁ? ଜେଜେ ଯିବେ ଟ୍ରାଏଲ୍ କରତେ, ପ୍ୟାଣ୍ଟ ବାଛିକି ଧରିଛନ୍ତି।
ଆସିଛନ୍ତି, ଘରେ ପିନ୍ଧା ଡ୍ରେସ୍କୁ ପିନ୍ଧିକି ଆସିଛନ୍ତି। ମୁଁ କହିଲି ଚେଞ୍ଜ କରିବା ପାଇଁ, ଚେଞ୍ଜ କଲେନି।
ହଁ।
ଘର ପିନ୍ଧା ଡ୍ରେସ୍ ପିନ୍ଧିକି ପଳେଇ ଆସିଛନ୍ତି।
କେତେ ଟଙ୍କା କଥା କହିଲେ, କେତେ ଟଙ୍କା କଥା କହିଲେ?
ହ୍ୟାଲୋ।
ପୁଣି ଆଜି ଆଉ ଥରେ ସପିଂ ପାଇଁ ପଳେଇ ଆସିଥିଲୁ। କେତେ ଜୋର, ହଁ, ଜେଜେ ସାଙ୍ଗର ମାନେ ଆଜି ଦୁର୍ଗା ପୂଜା ବେଳେ ଯେଉଁ ସପିଂ କରାହେଉଥିଲା, ଛୁଆକୁ ମାଆଙ୍କ ପାଖରେ ଛାଡ଼ିକି ଆସୁ ନା ଥରେ କେବେ।
ଫାର୍ଷ୍ଟ ଟାଇମ୍ ଆସି ଡ୍ରେସ୍ ସପିଂ କରିତେ।
ହଁ, ଫାର୍ଷ୍ଟ ଟାଇମ୍ ସେ ଆସିଛି ଡ୍ରେସ୍ ସପିଂ କରିତେ। ପୁରା ଥକିକି ହାଇ ମାରୁଛୁ, କିନ୍ତୁ ସିଏ ଏତେ କଷ୍ଟ କରିକି ଆସିଲା, ତା ପାଇଁ କିନ୍ତୁ କିଛି ନିଆଗଲାନି।
ଏଠି କାଳୀ ଠାକୁର,
Fasten driver's seat belt.
କେତେ ବଢ଼ିଆ ଡେକୋରେସନ୍ ହେଇଛି କାଳୀ ପୂଜା ପାଇଁ। କାଳୀ ଠାକୁର ଅଛନ୍ତି ଏଠି। ଏଇଟା ପୀଠଟା ନା?
ନା, ଏଟା ଜିନିଷ କଣ?
ମଣ୍ଡପ ପୀଠ ଯୋଉଟା।
ମାନେ ସେଠି ବାହାର ଆମେ ଯାଇଥିଲେ ଯେଟା। ଆରେ ଏଠି ଚାଲିଛି, ଏଇଠି ଚାଲିଛି କର।
ପୀଠର ମୂର୍ତ୍ତି ପୂଜା।
ସିଏ ବାପା ନୁହେଁ। ଝିଅର ପସନ୍ଦ।
ଅର୍କେଷ୍ଟ୍ରା।
ହଁ, ଏଇ ଦୁର୍ଗା ପୂଜା ଗଲା, ଦୁର୍ଗା ପୂଜା ଟାଇମ୍ରେ ବି ବହୁତ ସାରା ଅର୍କେଷ୍ଟ୍ରା ଏକା ପଡ଼ୁଥିଲେ। ଏବେ ପୁଣି ଦିୱାଲି, କାଳୀ ପୂଜା ପାଇଁ ବି ବହୁତ ଅର୍କେଷ୍ଟ୍ରା ପଡ଼ୁଛନ୍ତି ସେଠି। କେତେ ବଢ଼ିଆ ଗୋଟେ, ମାନେ ଆମର କ'ଣ ଗାଁ ଗୁଡ଼ାକରେ ଯାତ୍ରା ଫାତ୍ରା ହୁଏ, ଯାତ୍ରା ବଡ଼ ବଡ଼ ପଡ଼ିଆରେ ପଡ଼େ। ଏଠି ପାଲା ଏକା।
ଯାତ୍ରା ପାଲା।
ଏଠି ଟାଉନରେ ଛୋଟ ସ୍ପେସ୍ରେ କରିଦେଉଛନ୍ତି ଅର୍କେଷ୍ଟ୍ରା ଗୁଡ଼ାକ ଡାକିକି, ବଢ଼ିଆ ଭିଡ଼ ବି ବହୁତ ରହୁଛନ୍ତି। ତାଙ୍କ ଜେଜେ ନାତୁଣୀଙ୍କର ଚାଲିଛି ପାଲା। ଜେଜେ ନାତୁଣୀ ପାଲା ଗୋଟେ କରିବା କି? ଜେଜେ ନାତୁଣୀ ପାଲା, ଜେଜେ ନାତୁଣୀ ଆଉ ନାତୁଣୀ ସାଙ୍ଗରେ ନାତୁଣୀ ଆଇମା ପାଲା ହବ। କ'ଣ କହୁଛୁ? ପାଲା ହବ ତ? ଆଉ ସପିଂ କରି କେମିତି ଥକିଗଲ? ସପିଂ ଏତେ ଯେ ଭୋକ ବି ଭୁଲି ଯାଇଛେ ଆମେ। ଭୋକ ଲାଗିକି ପେଟ କ'ଣ କ'ଣ କଲାଣି ଭୋକର। ଏବେ କ'ଣ ଖାଇବାକୁ ମିଳିବ ନା ନାହିଁ କେଜାଣି। ରାତି କେତେ ହେଲାଣି କହିଲ ଟାଇମ୍?
9:30।
9ଟା, 9:30 ନୁହେଁ, 9:45। 9:45 ହେଲାଣି, ଏପର୍ଯ୍ୟନ୍ତ ଆମର ବୁଲା ଚାଲିଛି। ଆଉ ଝିଅଟା ବି ଆମର କେତେ ବଢ଼ିଆ ଛୁଆଟା, ମାନେ ପୁରା ସୁନା ଝିଅଟା। ସିଏ ବୁଲିଲା ବେଳକୁ ତାର କିଛି ଅବଜେକ୍ସନ୍ ନାହିଁ, ମୋତେ ଧରିକି ଯେତେ ସମୟ ବୁଲଉଛ ବୁଲାଅ। ଆଜି କୋଉ ଖୁସିରେ ସପିଂ କଲ?
ଆଜି ହେଉଛି ପ୍ରଥମାଷ୍ଟମୀ ସପିଂ।
ପ୍ରଥମାଷ୍ଟମୀ ସପିଂ ଆମର ଆଡ଼ଭାନ୍ସ।
ଶ୍ୱଶୁର ଘର ଅଷ୍ଟମୀ କରିବା ପାଇଁ।
ଆସିବେ, ଆମେ ଆଡ଼ଭାନ୍ସ ନେଇଯାଉଛେ ନା। ଆଉ ତମେ ତମ ଭଣଜା ପାଇଁ ବି ସପିଂ
ଛାଡ଼ୁନାହାନ୍ତି।
ଏଠି ଟ୍ରାଫିକରେ ପୁଣି ଫସିଗଲେ, ଏପଟେ ରାସ୍ତାରେ ଛାଡ଼ୁନାହାନ୍ତି, ପୁଣି ଆଉଥରେ ବୁଲେଇକି ଯିବା ବା। କେତେ ବଢ଼ିଆ ମେଢ଼, ମାନେ ଡେକୋରେସନ୍ ତୋରଣ ହେଇଛି ପୁରା। କ'ଣ କହିଲ, ଦୁର୍ଗା ପୂଜା ଡେକୋରେସନ୍ ଭଳିଆ ହେଇଛି ନା? ଡେକୋରେସନ୍ ପୁରା ବଡ଼ ଡେକୋରେସନ୍ଟା ହେଇଛି ନା? ଏଇଟା ଦୁର୍ଗା ପୂଜାରେ ଥିଲା, ଖୋଲି ନାହାନ୍ତି କି ଆଉ?
ନା ନା।
ଆଉ ଏଇଟା କୋଉ ଜାଗା?
ଆହୁରି ବଢ଼ିଆ।
ହଁ, ଦୁର୍ଗା ପୂଜା ତ ଆହୁରି ବଡ଼ ବଡ଼ ହେଇଛି। ରାଣୀହାଟ, ଇଏ ହେଉଛି ଆମର ରାଣୀହାଟ ପାଖ ମୂର୍ତ୍ତି। ସେପଟେ କାଚ ଖୋଲା ଅଛି ତମର, ସେଇଥିପାଇଁ ବାହାର ସାଉଣ୍ଡ ଆସୁଛି ବେଶୀ। କେତେ ବଢ଼ିଆ ଡେକୋରେସନ୍ ହେଇଛି ଏଠି ଦିୱାଲି ପାଇଁ। ମେଢ଼ କାହିଁ, ଦେବୀ କାହାନ୍ତି? ଆଜି ରାତିରେ ହିଁ ତ ପୂଜା ହବ ନା?
କାଲି ରାତି।
ନା, କାଲି ତ ଗଲା, କାଲି ରାତି ଗଲା ଦୀପାବଳି, ମାନେ ଦୀପ ଜଳା ହେଲା। ଆଜି ହେଉଛି କାଳୀ ପୂଜା, ଠାକୁରଙ୍କ ପୂଜା ଆଜି। କ'ଣ ଭିଡ଼ ଅଛି କୋଉଠି? ଛାଡ଼ିବେ ତ ଏଠି ପୁଣି?
ଚାଲିଛି।
ଅର୍କେଷ୍ଟ୍ରା ନା କ'ଣ? ହଁ, ଏଠି ବି ଗୋଟେ ପୁଣି ଚାଲିଛି ଅର୍କେଷ୍ଟ୍ରା। ସବୁଆଡ଼େ ଜାଗା ଜାଗା ଯା, କିନ୍ତୁ ଆମକୁ ଏଠିକି ପର୍ଯ୍ୟନ୍ତ ଶୁଭା ହଉନି।
ଏପଟେ ମ୍ୟାଡ଼ାମ।
ଏଠି କାଳୀ ଠାକୁରାଣୀଙ୍କର ମେଢ଼ ହେଇଛି। ଇଏ କ'ଣ ଆମର?
ଖାଇବା ଦୋକାନ ଯିବ।
ନା, ଏଇଟା ଆମର କ'ଣ ଏଇ ଟାୱାରଟା?
ଘଣ୍ଟା ଛକ।
ଘଣ୍ଟା ଛକ।
ଷ୍ଟେସନ ଏଇଟା ହେଇଛି।
ଆଚ୍ଛା, ଏଇଟା ଗୋଟେ ବଢ଼ିଆ ଘଣ୍ଟା ଛକ, ଗୋଟେ କେତେ ବଡ଼ ଟାୱାରଟା କରିକି ଘଣ୍ଟା ଲଗେଇ ଦେଇଛନ୍ତି, ସେ ଘଣ୍ଟା ଛକ।
ନା, ଘଣ୍ଟା।
ନା ନା, ତୁମେ ନାଁ ଦେଇଦେଲ ନା? ହେ ଭଗବାନ, ତା ନାଁ କିଛି ଘଣ୍ଟା ଛକ ନେଇ ନାଁ ଦେଇଦେଲେ ଆପେ ଆପେ।
ଧୋଇଲେଣି ବାଜି ଏତେ ବେପାର।
ହଁ ତ, କିଛି ଆଉ ଖାଇବାକୁ ମିଳିବନି, ଘରକୁ ପଳେଇ ଚାଲ, ଭୋକ ଲାଗିଲାଣି। ଘରେ ଯାଇକି ପଖାଳ ଖାଇବା। ଏରକୁ ସପିଂ କନେ ଖାଇତେ ବି ଲୋକଙ୍କୁ ମିଳିବନି, ଉପାସ ରହିବା କଥା ଆଉ କ'ଣ। ଆଜି ସମସ୍ତଙ୍କର କିଣା ହେଲାନି, ତମ ମା ଝିଅଙ୍କର କିଣାଗଲାନି? ସମସ୍ତଙ୍କର କିଣାଗଲା। ଜେଜେ ପଢୁଆ କି?
ମା କଲା, ମତେ କହିବ।
ନାତୁଣୀକୁ ଜେଜେକୁ ପଢୁଆ କଲା ତାହେଲେ ନା?
କରିବ।
ତୁ ତାହେଲେ ଜେଜେକୁ ପଢୁଆ କରିଦେଲୁ। ଏଇଟା ଆମର ଘଣ୍ଟା ଛକ, ଦେଖନ୍ତୁ ଘଣ୍ଟା ଛକ।
ଯେମିତି ଆମର ଷ୍ଟେସନ ଛକ, ଘଣ୍ଟା ଛକ।
ନା, ମାନେ ଆର ନାଁଟା ଘଣ୍ଟା ଛକ ନୁହଁ, ହଜବେଣ୍ଡ ମୋର ଦେଇଦେଲେ ନା, ନାଁ ହଉଛୁ ଘଣ୍ଟା ଛକ ବୋଲି।
ମା ନାଇଁ କିଛି ଜାଣିଛୁ?
ବେଶୀ କିଛି ନଥିଲା ଭଲ, ପନିର ଚପ୍ ନହେଲେ ମସରୁମ୍ ଚପ୍ ପକେଇଥାନ୍ତେ। ମୁଁ କହିଲି ପକେଇକି ଖାଇବା ପାଇଁ ଟାଇମ୍ ନାହିଁ।
ରୋଲ ଫୋଲ ନାହିଁ?
ନା।
ସବୁବେଳେ ଛୁଆ କେରେ
ପନିର ପକୋଡ଼ା ଖାଲି ଗୋଟେ ପ୍ଲେଟ୍ ନେଇ ପଳେଇ ଆସିଛି।
Very good.
ନିଅନ୍ତୁ, ଟିକେ ଟିକେ ଖାଇଦେବା, ଏଇ ଘରେ ପହଞ୍ଚି ଖାଇବା ପଖାଳ ଆଉ କ'ଣ। ନା କ'ଣ? ବାପାଙ୍କର ମନ ଦୁଃଖ ହଉଛି, ତାଙ୍କ ନାତୁଣୀ ଖାଇପାରୁନି ବୋଲି। ନା କ'ଣ?
କହୁଛନ୍ତି ଆର ବର୍ଷ ଖାଇବୁ।
ଆର ବର୍ଷ ଖାଇବୁ। ହଁ। ନା ଖାଇଛ?
ହୁଁ।
ବଢ଼ିଆ ଲାଗୁଛି ନା?
ଆଉ ନେଲୁ।
ଘରୁ ଯାଇ ଖାଇବା।
ଘରୁ ଖାଇବି, ରାନ୍ଧିଲା ବେଳକୁ ଭଜା ଭଜା ଲେଟ୍ ହବ ନା।
ନା, ଚଲ ମା କଲି ମୁଁ।
ବଢ଼ିଆ ଟେଷ୍ଟ ଥିଲା।
ପନିର ବାଇଗଣୀ।
ମାନେ ଏବେ ଯୋଉଠୁ କିଣିକି ଖାଇଲୁ, ଯୋଉ ପଟେ ଏରିଆକୁ ଫାଷ୍ଟ ଯାଇଥିଲେ, ମାନେ ପୁରା ଫୁଡ୍ କୋର୍ଟ ଏରିଆ, 15-20ଟା ଖଣ୍ଡେ ଦୋକାନ, ଖାଲି ଖାଇବା ଦୋକାନ, କିନ୍ତୁ ଫାଷ୍ଟଫୁଡ଼୍ ଦୋକାନ ସବୁ, କିନ୍ତୁ ପୁରା ଫିନିଶ୍ ସବୁ। ଗଲାବେଳକୁ ଦୋକାନ ବିଲ୍ଡିଂ ବାନ୍ଧିଲେଣି। କାଳୀ ପୂଜା ପାଇଁ ପୁରା ଭିଡ଼ ରହୁଛି ନା ମାର୍କେଟ, ଲୋକ ସବୁ ଖାଇକି ସାରିଦେଇଛନ୍ତି, ଆମ ଭାଗ କିଛି ନଥିଲା। ଆଉ ଏଇ ସବୁ ଖାଇକି ସାରିଛି। ଏତେ ବଢ଼ିଆ ଡେକୋରେସନ୍ ହେଇଛି, ପୁରା ରୋଡ଼ ଯାକ ଲାଇଟ୍ ଲାଗିଛି ଏପଟେ।
ଏଇଟା ଏସସିବି।
ଏଇଟା ହେଉଛି SCB medical କଲେଜକୁ। ଏଇଟା କ'ଣ, ଶ୍ରୀରାମଚନ୍ଦ୍ର?
ଏସସିବି ବା।
ଆଚ୍ଛା, ଏଇଟା ହେଉଛି SCB କୁ।
ଏଇଟା ଦାନରଣ୍ଡା କେନାଲଟା ପୁରା ଡେକୋରେଟ୍ କରାହେଇଛି।
ବଢ଼ିଆ ସେ ସଜା ହେଇଛି। ଆମର ଟିକେ ଯାହା ହଉ ପେଟ ପୂଜା ହେଇଗଲା। ଆମର ଟିକେ ପେଟ ପୂଜା ହେଇଗଲା ଘଣ୍ଟା ଛକ ପାଖରେ। ଫାଇନାଲି ଟିକେ ପେଟ ପୂଜା ପାଇଁ କିଛି ମିଳିଲା। ଏଣୁ ମନେ ରହିବ ଘଣ୍ଟା ଛକ। ଖାଇ ରାଣୀହାଟ ଛକ କହିଲେ କ'ଣ ନା ଘଣ୍ଟା ଛକ, ଘଣ୍ଟା ଲଗା ହେଇଛି ଟାୱାରଟାରେ, ସେଥିପାଇଁ ତା ନାଁ ହେଉଛି ଘଣ୍ଟା ଛକ। ଦେଖିବା ଆଗରେ ଆଉ କ'ଣ ମିଳିବ ଯଦି ଖାଇବା ପାଇଁ, ଆଉ ଟିକେ କ'ଣ ଖାଇବା, ନହେଲେ ସିଧା ଘରକୁ ପଳେଇବା, ଯାଇକି ପଖାଳ ଭାତ ଖାଇ ଦେଇକିନା ଶୋଇପଡ଼ିବା। ପଖାଳ ଭାତ ଆଉ ଭଜା।
ପଖାଳ ଭାତ, ନଡ଼ିଆ ପକୋଡ଼ା ଅଛି।
ନଡ଼ିଆ ବଡ଼ା, ନଡ଼ିଆ ବଡ଼ା କରିବି। ପଖାଳ ଭାତ, ନଡ଼ିଆ ବଡ଼ା ଆଉ ହେଉଛି ଭେଣ୍ଡି।
ବାଇଗଣ ଆଉ ବଡ଼ି।
ଆଜି ପୁରା ଅମାବାସ୍ୟା, ପୋଡ଼ା ହବନି, ସେଥିପାଇଁ ଦିନରେ ବାଇଗଣକୁ ଭାଜି କରାଗଲା। ଏବେ ଭେଣ୍ଡିକୁ ବଢ଼ିଆ ମସଲା ଦେଇ ଗୋଟେ ଭାଜି ଦିଆହବ। ସାଙ୍ଗେ ସାଙ୍ଗେ କଣ ଯାଇକି ଭୋକ ଲାଗିବନି ତାଙ୍କୁ, ଟିକେ ଟିକେ ଖାଇଲ ପରା।
ହଁ, ଯାଉ ଯାଉ।
ଯାଇକି ଯାହାନ୍ତି ପାଟିରେ ପକେଇଦେବା, ରୋଷେଇ କରି ଖାଇବା ଆଉ। ଆକୁ କହିନି, ସେ ରୋଷେଇ କରିଦବ। ଏଇ, ତୁ ରୋଷେଇ କରିଦବୁ ନା ଆମକୁ?
ତମକୁ?
ହୁଁ, ସମସ୍ତେ ନେଇ ରୋଷେଇ କରିଦବ ଆଉ କ'ଣ, ମାନେ ଆମ ପାଇଁ, ଆମକୁ ମାନେ ଆମ ପାଇଁ ରୋଷେଇଟା ଟିକେ କରିଦବ ସେ। କରିଦବୁ ନା ଛୁଆ?
ତୁ ମମି କହୁଥିଲେ ତମେ ବାହା ହେବା ପୂର୍ବରୁ ଘର ଡ୍ରେସ୍ ବି ସଫା କରୁନଥିଲ।
କିଏ?
ତମେ।
ମୁଁ ତ? ହଁ।
ତମେ, ତମ ସାନ ଭଉଣୀ କରିଦେବୁ ଏକ୍ସପେକ୍ଟେସନ।
ସେଇଥିପାଇଁ ମୁଁ ତାକୁ ଶିଖେଇବି, ନହେଲେ ସେ ପୁଣି ଶାଶୁ ଘରକୁ ଗଲେ କାନ୍ଦିବ ମୋର। ନିଜର ସଫା କରିବ ନା ସ୍ୱାମୀର ସଫା କରିବ ନା କିସ?
ଆଜି ଲୁଗା ସଫା କରିଥିଲୁ ବା, କେମିତି ଲାଗୁଥିଲା?
ମଜା ଲାଗୁଥିଲା। ମୁଁ ଡେଲି ଲୁଗା ସଫା କରୁଛୁ, ଆଜି ଗୋଟେ ଦିନ ସଫା କରୁଛୁ।
ଅଭ୍ୟାସ ହେଇଯିବ, ଅଭ୍ୟାସ ହେଲେ ଖୁସି ଲାଗିବ ଏଥିରେ।
ହଁ, ମୁଁ ଖୁସି ମାନେ ବହୁତ ମଜା। ହଁ।
ଆଉ 10 ବର୍ଷ ଦେଖିବ।
ସେ ଆମର ତାକୁ ପଛରେ ବସିତେ ଭଲ ଲାଗିଲାନି। ସେ ଆଗରେ ବସିକି, ଓହୋ କି ନିଦ, ଆଗରେ ବସିକି ସେ ରାସ୍ତା ଦେଖିବ, ଲାଇଟ୍ ଦେଖିବ, ସବୁ ଗାଡ଼ି ଦେଖିବ। ସେଇଲାଗି ପଛରେ ସେ ବସିଥିଲା, କାନ୍ଦ କଲା। ଜେଜେ ପାଖରେ ବସିଲାନି, ଆଉ ଆଗକୁ ପଳେଇ ଆସିକି ଠିଆ ହେଇଛି। ଆଗକୁ ଆସିକି ମୁଁ ତାକୁ ନାଜ ମାରୁଛୁ ନା, ତାକୁ ନିଦ ଲାଗିଲାଣି।
ମାମା ବେ। ମାମା ବେ।
10ଟା ହେଇଗଲାଣି ନା।
ମାମା ବେ।
ସ୍କୁଲର ସବୁ ଆଗରେ ବସେଇବି, ସବୁ ଫାଷ୍ଟ ଏକ ନମ୍ବର, ଏକ ନମ୍ବର ବସିବ।
ବାପା ଡାକୁଛନ୍ତି, ମାମା ବେ, ମାମା ବେ, ମାମା ବେ। ଦେଖିଲା ବେଳକୁ ଡ୍ରେସ୍ ଖାଉଛୁ, ଡ୍ରେସ୍ ଖାଉଛୁ। ଏଲୋ ବାବା ଖୁସି। ଓହୋ, ତ ଆମ୍ପୁଡ଼ିକି ତ ଆମମାନଙ୍କୁ ଯାହା କରୁଛୁ, ଯାହା କରୁଛୁ ତୁ ଆମ୍ପୁଡ଼ିକି।
ମାମା ବୁଲାବୁଲି ଖାଉଛୁ। ମାତା କି ଏ ବାବୁଲି, ଏ ମାମା।
ଆମେ ଟିକେ ହଞ୍ଚ କରିଦେ। ହଞ୍ଚ ଦଉଛୁ ମୁଚୁ କଂସ। ସବୁବେଳେ ତା ସାଙ୍ଗରେ ଜଣେ ଏରକ କଥା ହେବା ଦରକାର। ତାହେଲେ କଥା ଗୁଡ଼ା ରେକର୍ଡିଂ କରିଦେବା, ଦେଖି ତୁ ଶୁଣୁଥିବୁ, ବୁଝିଲୁ? ତୋ କାନ ପାଖରେ। ଆଉ ଜେଜେ କଲାଣି, ତୁ ଷ୍ଟାଇଲ ମାରୁଛୁ, ଷ୍ଟାଇଲ ମାରୁଛୁ ଜେଜେ।
ମାମା।
ହଁ ନା? ଜେଜେ ସତ କଥା କହୁଛୁ ନା, ତୁ ଷ୍ଟାଇଲ ମାରୁଛୁ ନା?
ଏଇଠି ଭିଡ଼ିଓ ଠାକୁର।
ଏଠି ପୁଣି ଆଉ ଗୋଟେ ମେଢ ଅଛି। ଏଇଟା କୋଉ ଜାଗାଟା?
ଚହଟା।
ଚହଟା ପାଖରେ। ଏଠି ଦୁର୍ଗା ପୂଜା ବି ହେଇଥିଲା ନା?
ଦୁର୍ଗା ପୂଜା ସେଇଠି ପୁରା।
ହଁ, କେତେ ବଢିଆ କାଳୀ ଠାକୁର। ଆଜି ରାତିରେ ତ ପୂଜା ହବ ଆଉ।
ବିଡ଼ାନ ଅଛି ଯିବା।
ଏଠି ପୁଣି ଆହୁରି ଗୋଟେ କାଳୀ ମୂର୍ତ୍ତି ଅଛି। ଆଜି ହିଁ ପୂଜା ହବ ନୁହଁ? ରାତିରେ ଆରମ୍ଭ ହେଇଯିବ ପୂଜା। ଆଉ ରାତି କେତେ ହେଲାଣି? ବିଶାଲ ବି ପୁରା ସଟର ଡାଉନ୍ ହେଇଯାଇଛି।
10ଟା 10।
10ଟା ପାର ହେଇଗଲାଣି। କେତେ ହେଇଛି ଟାଇମ୍? ଏଇଟା ତମର ଲେଟ୍ ଚାଲିଛି, 9ଟା 58।
10ଟା 10 ଖଣ୍ଡେ ହବ।
10ଟା ପାର ହେଲାଣି, 10ଟା 10 15 ଖଣ୍ଡେ ହେଇଗଲାଣି। ଏବେ ପହଞ୍ଚିବା ତ ଘର। ଆଉ ପହଞ୍ଚିଗଲେ ଆଗ ପେଟ ପୂଜା ହବ, ତାପରେ ଯାଇକି ଯୋଉ କଥା।
ନ ରାନ୍ଧିଲେ କେମିତି ପେଟ ପୂଜା?
ହଁ, ରାନ୍ଧିବା ଟିକେ, ତାପରେ ପେଟ ପୂଜା ହବ ଆଉ। ତମ ପଇସା ବଞ୍ଚେଇବା ପାଇଁ ବେଗ୍ ନ ଆଣିକି ସେମିତି ଧରିକି ଆସିଛି, ବୁଝିଲ? କେବଳ ତମ ପଇସା ବଞ୍ଚେଇବା ପାଇଁ। ଆସିକି ପହଞ୍ଚିଲା ପରେ ସାଙ୍ଗେ ସାଙ୍ଗେ ଏଠି ରୋଷେଇ କରିକି ଏବେ ଖାଇତେ ବସିଯାଇଛି ସବୁ। ପଖାଳ, ନଡ଼ିଆ ବଡ଼ା, ଆଳୁ ଚଟଣି, ଭେଣ୍ଡି ଭଜା। କେମିତି ଲାଗୁଛି ବାପା ନଡ଼ିଆ ବଡ଼ା? ରୋଷେଇ ଘରେ କିଏ ଖଡ଼ଖଡ଼ କରୁଛୁ? ଦେଖି ଆସୁନା ଆଜ୍ଞା। ମୂଷା ନା, ମୁଁ ଯାଇ ରହିଥା। ପହଞ୍ଚିକି ଏଠି ଖିଆ ଚାଲିଛି ଭାତ, ପଖାଳ ଭାତ, ପଖାଳ ଭାତ, ନଡ଼ିଆ ବଡ଼ା, ଭେଣ୍ଡି ଭଜା, ଆଲୁ ବଡ଼ି ଚଟୁଣି। ଆଲୁ ବଡ଼ି ଚଟୁଣି ଖିଆ ହେଉଛି। କେତେ କଷ୍ଟରେ ପହଞ୍ଚିକି ସାଙ୍ଗେ ସାଙ୍ଗେ ରୋଷେଇ କରିକିନା ଖିଆ ହେଉଛୁ ପଖାଳ। ଯାହା ହଉ, ପଖାଳ ଥିଲା ବୋଲି ବଞ୍ଚେଇଦେଲା, ନହେଲେ ସାଙ୍ଗେ ସାଙ୍ଗେ ରୁଟି କରିବାକୁ ଆଉ ଟାଇମ୍ ଲାଗିଥାନ୍ତା। ଏମିତିରେ ହେଲାଣି କେତେ, ରାତି 11:30 ଖଣ୍ଡେ ହେଲାଣି ନା? 11:30 ଖଣ୍ଡେ ହେଇଗଲାଣି ନା? 11:30 ବେଳେ ଖିଆ ହେଉଛି। ମାର୍କେଟ ବୁଲିବାର ନିଶା। ଠିକ୍ ଅଛି, ଆଜିର ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ଆମ ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିକି ଜଣାଇବେ, ଆଉ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିକି ଯିବେ। ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍।